ଏଲପିଜି ଗୁଜବରେ ସରକାର କଡ଼ା, ତୁରନ୍ତ ନିୟନ୍ତ୍ରଣରେ ନେବାକୁ ନିର୍ଦ୍ଦେଶ। କେନ୍ଦ୍ରର କଡ଼ା ଆକ୍ସନ। ଏଲପିଜି ସମ୍ପର୍କରେ ପ୍ରଚାର ହେଉଥିବା ଗୁଜବ ବିରୋଧରେ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସଚିବ ଡକ୍ଟର ନୀରଜ ମିତ୍ତଲ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ତୁରନ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଅନୁରୋଧ କରାଯାଇଛି। ସରକାର କହିଛନ୍ତି ଯେ ଅନେକ ସ୍ଥାନରେ ଭୁଲ ସୂଚନା ପ୍ରସାରଣ ସାଧାରଣ ଲୋକଙ୍କୁ ଆତଙ୍କ ସୃଷ୍ଟି କରୁଛି ଏବଂ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ ଆତଙ୍କିତ ହେଉଛନ୍ତି। ମନ୍ତ୍ରାଳୟ ଅନୁଯାୟୀ, ବର୍ତ୍ତମାନ କେବଳ 17ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିୟମ କିମ୍ବା ମଝିରେ ମଝିରେ ପ୍ରେସ୍ ବ୍ରିଫିଂ କରୁଛନ୍ତି, ଯାହା ଯଥେଷ୍ଟ ନୁହେଁ। କେନ୍ଦ୍ର ସରକାର ରାଜ୍ୟକୁ ପ୍ରତିଦିନ ବରିଷ୍ଠ ସ୍ତରୀୟ ପ୍ରେସ୍ ବ୍ରିଫିଂ କରିବାକୁ ଏବଂ ସମୟାନୁସାରେ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମ ମାଧ୍ୟମରେ ସଠିକ୍ ସୂଚନା ପ୍ରସାରଣ କରିବାକୁ କହିଛନ୍ତି। ଏହା ଲୋକଙ୍କୁ ଆଶ୍ୱସ୍ତ କରିବ ଯେ ଏଲପିଜି ଯୋଗାଣ ପର୍ଯ୍ୟାପ୍ତ ଏବଂ ସୁଗମ ଭାବରେ ଯୋଗାଇ ଦିଆଯାଉଛି। ସରକାର ରାଜ୍ୟଗୁଡ଼ିକୁ ମଜୁଦ ଏବଂ କଳାବଜାରୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଜବକୁ ରୋକିବା ପାଇଁ କେନ୍ଦ୍ର ସରକାର ରାଜ୍ୟକୁ ଏହି ମାମଲା ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ କହିଛନ୍ତି। ଭାରତ ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟ ଇନ୍ଧନ ଗ୍ୟାସ୍ ସଙ୍କଟକୁ ଏହା ସ୍ଥାନୀୟ ଆବଣ୍ଟନ ବ୍ୟବସ୍ଥାର ତ୍ରୁଟି ଦୂର କରିବା ଏବଂ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ବ୍ୟବହାର କରୁଛି। ପାଇପ୍ ଗ୍ୟାସକୁ ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବା ପାଇଁ, କାରଣ ଏହା ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ଆମଦାନୀ ଏବଂ ସବସିଡି ଉପରେ ଖର୍ଚ୍ଚ ହ୍ରାସ କରିବାକୁ ଚାହୁଁଛି। Bureau report, Satyakam news 24।